କାଲିଆ, ମୁଁ ମାଗିଲା ବେଳେ ଯେମିତି ଲାଜ କରେନି, ଠିକ ସେମିତି ଦେଲା ବେଳେ ବି ହିସାବ ରଖେନି। ପ୍ରେମ ପାଇଁ ମୁଁ ସବୁ ସୀମା ଅତିକ୍ରମ କରିପାରେ। ଏ ଦୁନିଆ ପଛେ ମତେ ପାଗଳ କହୁ କି ଦିବାନା, କି କହୁ ଖଳନାୟକ, କିନ୍ତୁ ମୁଁ ନିଜକୁ କହେ ରାବଣ।
ବର୍ଷ ଜାନୁଆରୀ 11। ଆଉ ମୁଁ ଯଦି କିଛି ରୋଜଗାର କରିଛି, ତାହେଲେ ସେ ହେଉଛି ତମମାନଙ୍କର ଭଲ ପାଇବା, ଭଲ ପାଇବା ଆଉ ଭଲ ପାଇବାର ସମ୍ପର୍କଟି ସାରା ଜୀବନ ରହିଥିବ ମୋ ପାଇଁ।
ନିଶ୍ଚୟ ଭାଇ, ଆପଣ
Everybody. Mr.
ଭାଇଙ୍କର ଡାଇଲଗ ରାବଣ ଏବେ ଡାଇଲଗ। ପ୍ରେମ ପାଇଁ ମୁଁ ସବୁ ସୀମା ଅତିକ୍ରମ କରିପାରେ। ଏ ଦୁନିଆ ପଛେ ମତେ ପାଗଳ କହୁ କି ଦିବାନା, କି କହୁ ଖଳନାୟକ, କିନ୍ତୁ ମୁଁ ନିଜକୁ କହେ ରାବଣ।
ବାह, ନିଜ ନିଜର ଫାଇଦା ପାଇଁ।
ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ନାୟକରୁ ଖଳନାୟକ ସଜେଇଛ, ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି। ଦେବ ଦେବ ମହାଦେବଙ୍କ ରାଣ, ମୁଁ ଫେରିବି ମତେ ବଦନାମ କରେଇଥିବା ଚରିତ୍ର ମାନଙ୍କ ସହ ସବୁ ପୁରୁଣା ହିସାବ କିତାବ କରିବା ପାଇଁ। ମୁଁ ରାବଣ।
ରାବଣ ଆସୁଛି, ବହୁତ ଜଲ୍ଦି ଆସୁଛି ରାବଣ। ନିଜର କାହାଣୀ, ନିଜର ଦୁଃଖମୟ ଜୀବନ ସବୁ ନେଇ ରାବଣ ଆସୁଛି। ଆଉ ଭାଇଙ୍କର ଏବେ ଗୋଟେ ନୂଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି, ତା ନାଁ ହେଉଛି କୁହୁଡ଼ି। ଜାଣିଛ ନା ନାଇଁ? ସେ ତା ବିଷୟରେ କିଛି କୁହ।
ଭାଇଙ୍କର ଯେଉଁ ଫିଲ୍ମ ଆସିଲେ ତ ପୁରା ହିଟ୍ ବ୍ଲକ୍ ବାଷ୍ଟର ହେବ, ବୁଝିପାରୁଛନ୍ତି? ଆଉ ଆମେ ଫ୍ୟାନ୍ ମାନେ ତାଙ୍କ ପାଇଁ ବହୁତ ୱେଟ୍ କରୁଛୁ ଯେ ଫିଲ୍ମ ଆସିବ କେଉଁଦିନ, ଆମେ ଦେଖିବୁ ଭାଇଙ୍କୁ। ବହୁତ ପୁରା ଆମେ ଖୁସିର ଖବର ଯେମିତି ଶୁଣିଲୁ ଆମେ କାଲି, ବହୁତ ଆମେ ଏକ୍ସାଇଟେଡ଼ ଅଛୁ ଭାଇଙ୍କୁ ଦେଖିବା ପାଇଁକା, ଭାଇ ଇଏ କରିବା ପାଇଁକା। ଭାଇ ବହୁତ ଖୁସି ଅଛନ୍ତି, ଆମେ ବହୁତ ଖୁସି ଅଛୁ ଭାଇଙ୍କ ପାଇଁ। ଭାଇ ଖୁସି ରହିଲେ ଆମେ ବି ଖୁସି ଅଛୁ ଭାଇଙ୍କ ପାଇଁ। ଆମେ ସାରା ଜୀବନ ଭାଇ ଆମର, ଭାଇ ଜୀବନ ଥିବା ଜାଗା ଆମେ ତାଙ୍କର ବା ଭାଇ ଆମର।
ଭାଇ ଗୋଟେ ନୂଆ ଲୁକ୍ରେ ଦେଖିଥିଲୁ ବିଗୁଲ, ଜାଣିଛନ୍ତି ତ?
ହଁ, ବିଗୁଲ, ହଁ।
ବିଗୁଲରେ ଭାଇଙ୍କ ନୂଆ ରୂପ ଦେଖି କେମିତି ଲାଗୁଛି?
ଭାଇଙ୍କ ଲୋକ ଯେମିତି
ସେଟା ଟିକେ ହେଟର୍ସ ପାଇଁ କହିବ।
ଆଉ ଜଣେ
ଆସ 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 ଆସ।
କହିବି କହିବି ମୁନା ପାଟିରୁ ବାହାରିବ କଥା।
ଏ କଟକଟ ହଉଛି।
କହ କହ, ମୁଁ
ଗୋଟେ ବିଗୁଲ ପାଇଁ ଗୋଟେ କିଛି କୁହନ୍ତୁ, ବିଗୁଲର ଚିନ୍ତାଧାରା ନେଇକି।
ବିଗୁଲ ପାଇଁ ଆମେ ତ ଭାଇଙ୍କର ଯୋଉ ଫିଲ୍ମ ଆସିଲେ ବି ଆମେ ଦେଖିବାକୁ ଯିବୁ, କିନ୍ତୁ ଭାଇଙ୍କର ଯେହେତୁ ଫିଲ୍ମ ଆସିଛି ବିଗୁଲ, ଭାଇ ବହୁତ ମାନେ ବହୁତ ଏକ୍ସାଇଟେଡ଼ ଆମେ ଅଛୁ ଭାଇଙ୍କର ଫିଲ୍ମ ଦେଖିବା ପାଇଁ, ବୁଝିପାରୁଛନ୍ତି? ଯୋଉ ଫିଲ୍ମ ଆସିଲା, ଇଏ ନେକ୍ସଟ ଆସିଥିଲା ଭାଇଙ୍କ 5 ମିନିଟ୍ 10 ମିନିଟ୍ ପାଇଁକି ଆମେ ଫିଲ୍ମ ହଲ୍ ଯାଇଥିଲୁ, ଆମେ ରାମ ଫିଲ୍ମ ଦେଖିବା ପାଇଁ।
ରାମ ଦେଖିବା ପାଇଁ।
ଭାଇଙ୍କର ସେଇ ଝଲକ ଦେଖିବା ପାଇଁ ଆମେ ଫ୍ୟାନ୍ ମାନେ ୱେଟ୍ କରିଥିଲୁ ଯେ ଓଡ଼ିଶାର ବାଘ ଯିଏ ଆସୁନାହାନ୍ତି, ଦଶହରା ବଜାର ଯିଏ ଷଣ୍ଢ ଅଛି ସେ ଆସୁନାହାନ୍ତି, ଆମେ କେମିତି ଯିବୁ? କିନ୍ତୁ ଆମେ ଭାବୁଥିଲୁ ଯେଉଁଟା ଠିକ୍ ଅଛି, ଆମେ 5 ମିନିଟ୍ ହଉ 10 ମିନିଟ୍ ପାଇଁକା ଭାଇ ଆସିଲେ, ଝଲକ ଦେଖେଇଲେ, ଆମେ ବହୁତ ଖୁସି। ବିଗୁଲ ଆସୁଛି, ଆମେ ଫ୍ୟାନ୍ ମାନେ ବହୁତ ଖୁସି ଅଛୁ ଯେ ତାଙ୍କର ଆଗାମୀ ଫିଲ୍ମ ବି ବିଗୁଲ ଭଲ ହିଟ୍ ହଉ, ସୁପର ଡୁପର ହଉ।
ଆଉ ରାବଣ ବିଷୟରେ ତ କହିଲେ, ବିଗୁଲ ବିଷୟରେ କହିଲେ, କୁହୁଡ଼ି ବିଷୟରେ କହିଲେ, ଆଉ ଗୋଟେ ମୁଭି ରହିଗଲା ଚାରିଧାମ, ତା ବିଷୟରେ କିଛି କୁହନ୍ତୁ।
ଆଜ୍ଞା। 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 ଚାରିଧାମ ବି ଆସିବାକୁ ଯାଉଛି। ଭାଇଙ୍କର ଯେଉଁ ଫିଲ୍ମ ଆସିବ ସୁପର ଡୁପର ହେବ, ହେଲା। ଆମେ ତାଙ୍କ ପାଇଁକା ଫ୍ୟାନ୍ ମାନେ ସବୁ ୱେଟ୍ କରୁଛୁ ବା ଫ୍ୟାନ୍ ପାଇଁ ଆମେ ଫ୍ୟାନ୍ ମାନେ ତାଙ୍କୁ ମାନେ ଦୃଢ଼ ବିଶ୍ୱାସ ବା ଇଏ ଅଛି, ଭାଇଙ୍କୁ ବହୁତ ଆମେ ଭକ୍ତି କରୁଛୁ, ଭଲ ପାଉଛୁ। ସେଥିପାଇଁକା ଆମେ ତାଙ୍କ ପାଖରେ ରହୁଛୁ। ଆମେ ଜୀବନ ଥିଲା ପର୍ଯ୍ୟନ୍ତ ଭାଇଙ୍କର ପାଖରେ ହିଁ ଆମେ ରହିବୁ। ଯେତେ ଫିଲ୍ମ ବି ଭାଇ ଆସୁ, ଆମେ ସବୁ ଫିଲ୍ମରେ ଆମେ ଇଏ କରିବୁ। ଆଜ୍ଞା।
ଆଉ ଭାଇଙ୍କର କେବେ ଆଶା ହଉନି କି ଭାଇଙ୍କୁ ନେଇକି ଆଉ ଗୋଟେ ଭାଇଜାନ ଗୋଟେ ମୁଭି ଆସୁ?
ହଁ, ଭାଇଜାନ ଆସୁ, ହଁ, ଭାଇଜାନ ଆସୁ।
ଯେହେତୁ ଭାଇ ସମସ୍ତେ ଅଲିଉଡ ଇଣ୍ଡଷ୍ଟ୍ରିର ଭାଇ ହେଉଛନ୍ତି ପୁରା କିଙ୍ଗ, ତାଙ୍କୁ ନେଇ ଗୋଟେ ଆସୁନି ଆଶା କି ଗୋଟେ ଭାଇଜାନ ମୁଭି ଆସୁ?
ଆଜ୍ଞା, ହଁ। ସେ ଆଜ୍ଞା।
ଭାଇଜାନ ମୁଭି ଉପରେ କେବେ ଆଲୋଚନା କରିଛନ୍ତି କି ନାହିଁ? ଭାଇଜାନ ଗୋଟେ ମୁଭି ଆସିଲେ କେମିତି ଲାଗେ?
ଭାଇଜାନ, ହଁ, ଭାଇଜାନ ଫିଲ୍ମ ଆମ ଓଡ଼ିଶାରେ ତ ଗୋଟେ ଭାଇ ଭାଇଜାନ, ଆଉ ଆମ ଓଡ଼ିଶାର ଭାଇଜାନ ଅନୁଭବ ଭାଇ। ଅନୁଭବ ଭାଇଙ୍କ ଯଦି ଫିଲ୍ମ ଆସୁ ବା ଭାଇଜାନ ଆସୁ, ସେ ଆମେ ଦେଖିବାକୁ ଯିବୁ ଭାଇ, ହେଲା। ଭାଇ ସୁପର ଡୁପର ହିଟ୍ କରିବେ, ହେଲା, ସୁପର ଡୁପର।
ନିଶ୍ଚୟ ଭାଇଙ୍କୁ ଆଜି କିଛି କହିବେ, ତାଙ୍କ ବର୍ଥଡେ ଉପରେ କହିବେ, ଅନୁରୋଧ କରିବା ଭାଇଙ୍କ ଫ୍ୟାନ୍ସ ମାନେ ଭାଇଙ୍କର ଭାଇଜାନ ଗୋଟେ ମୁଭି ଆସିବା ଦରକାର।
ହଁ। ହଁ। ଆଜ୍ଞା।
ନିଶ୍ଚୟ ତ?
ନିଶ୍ଚୟ।
ଆଉ ଠିକ ଅଛି, ହେଟର୍ସ ମାନଙ୍କ ପାଇଁ ଗୋଟେ ଦୁଇ ପଦ କିଛି ହେଇଯାଉ, କାହିଁକି ନା ସେମାନେ ସବୁବେଳେ ଆମର ବ୍ୟାଣ୍ଡ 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 ବଜାନ୍ତି କୋଉ ଟାଇମରେ, କୋଭିଡ ଏକରେ, କାରଣ ଭାଇଙ୍କର ଯଦି ମୁଭି ନ ଆସେ, ଶିଆଳ ଯେବେ ରାଜା କରିବେ, ବୁଝିଲ କି?
ଆଜ୍ଞା। ହୁଁ।
ଶିଆଳ କାହାକୁ ଡରନ୍ତି? ମଣିଷ।
ମଣିଷ।
ମଣିଷ କାହାକୁ ଡରେ? ସିଂହକୁ। ସିଂହ କାହାକୁ ଡରେ? କାହାକୁ ଭୟ ନାହିଁ, କୌଣସି ଜଙ୍ଗଲ ରାଜା। ଏବେ ରାଜା ଆମର ପାଦ ଦେଇଛନ୍ତି। ହେଟର୍ସ ପାଇଁ ଗୋଟେ ଦୁଇ ପଦ କିଛି ହେଇଯାଉ, ନହେଲେ ଭଲ ଲାଗିବନି। ହେଟର୍ସ ଆମର ସବୁବେଳେ ଟିକେ ବା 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 କରୁଛନ୍ତି। କୁହ।
ବକ୍ତା ଭଳିଆ ଫାଡ଼ିଯିବ।
ନା କ'ଣ ହେବ?
ପୁରା ପରଫେକ୍ଟ। ହଁ, ବତ୍ତାକୁ ଦରକାର ହଉଛି ଟାଙ୍ଗିଆ, କିନ୍ତୁ ହାତରେ ଫାଡ଼ିଆ ହେଇଯିବ।
ହଁ।
ତାକୁ ଦରକାର ଟାଙ୍ଗିଆ, ନହେଲେ ଫାଡ଼ି ହେବନି। କିନ୍ତୁ ଅନୁଭବ ଫ୍ୟାନ୍ସ ମାନେ ହାତରେ ଫାଡ଼ିଦେବେ।
6 ଫୁଟ ଡାଇଲଗଟା ହାଇଟ୍ ଯେମିତି, ଫାଇଟ୍ ସେମିତି।
ହଁ, ଫାଇଟ୍ ଯେମିତି, ଫାଇଟ୍ ସେମିତି ଗୋଟେ କ'ଣ ଥିଲା ଗୋଟେ
ଆବେ ମୋ ହାଇଟ୍ ଯେମିତି, ଫାଇଟ୍ ସେମିତି। Many many happy returns of the day. ତମ ଯୋଉ ହାପି ବାର୍ଥଡେକୁ ଆମେ ବହୁତ ସ୍ୱାଗତ ଜଣାଉଛୁ। ଆଉ କ'ଣ ଆଶା କରୁଛୁ ଜଗନ୍ନାଥ ପାଖରେ ଯିବା ହେଲା।
ଆଶା କରୁଛୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣଙ୍କ ଜୀବନ।
ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ, ଆମେ ଫ୍ୟାନ୍ ମାନେ ବା ତାଙ୍କର ସାନ ଭାଇମାନେ ସମସ୍ତେ ଆମେ ଭାଇଙ୍କର ସୁଖମୟ ହଉ ବା ଚଲାପଥରେ ତାଙ୍କର କଣ୍ଟା ନ ଆସୁ, ଆମେ ଏଇଟା ଚିନ୍ତା କରୁଛୁ। ଭାଇଙ୍କ ପାଇଁ ଆମେ ଜୀବନ ବି ଦେଇପାରିବୁ।
ଭାଇଙ୍କ ଯେହେତୁ ବର୍ଥଡେ ଅଛି, ଭାଇଙ୍କର ସମସ୍ତେ ଜାଣିଛ 2023ଟା ଆମର ବର୍ଥଡେ ପାଳନ କରିପାରିନଥିଲେ, କରିଥିଲେ କି? 2024ରେ ବହୁତ ଧରଣ ପାଳନ କରିବା ଭାଇଙ୍କ ବର୍ଥଡେ।
ଭାଇଙ୍କ ବହୁତ ମାନେ ଆୟୋଜନ ହେଇଛନ୍ତି, ପିଲା ଗୁଡ଼ା ସବୁ ଭାଇ ଆସିଛନ୍ତି, ବ୍ରହ୍ମପୁର ପିଲା ସବୁ ଆସିଛନ୍ତି, ଆମର ବ୍ରହ୍ମପୁର ପିଲା ଆସିଛନ୍ତି, ବାଲେଶ୍ୱର ପିଲା ବହୁତ ବାଟରୁ ଆସିଛନ୍ତି ଭାଇଙ୍କୁ ୱିଶ୍ କରିବା ପାଇଁକା। ଭାଇଙ୍କୁ ଭଲ ପାଉଛନ୍ତି ସେତିକି ଆସିଛନ୍ତି। ବହୁତ ଜୋରେ ଆମେ ସେଲିବ୍ରେଟ୍ କରିବୁ ଭାଇଙ୍କୁ। ଭାଇ ଟାଇମ୍ ଦେଇଛନ୍ତି, ସୂର୍ଯ୍ୟ ତାଙ୍କର ଆସିଲେ ତଳକୁ ଆସିଥିଲେ, ସେ କହିଥିଲେ ଆମକୁ 12ଟା ବେଳକୁ ଭାଇ ତଳକୁ ଓହ୍ଲେଇବେ। ହଉ ଠିକ୍ ଅଛି, ଆମେ ୱେଟ୍ କରୁଛୁ ଭାଇଙ୍କୁ, କେତେବେଳେ ଆସନ୍ତୁ ଆମେ ଦେଖା କରିବୁ ବା ତାଙ୍କୁ ୱିଶ୍ କରିବୁ, ହାପି କରିବୁ। ଆଉ
ଭାଇ, ଆପଣ କୋଉଠି ଆସିଛନ୍ତି? ବ୍ରହ୍ମପୁର। ଆପଣ? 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 ଆପଣ କୋଉଠି ଆସିଛନ୍ତି? ସମସ୍ତେ ଦେଖିଥିବେ ଭାଇଙ୍କ ମନରେ ଏତେ ଆଗ୍ରହ ନେଇକି ଏତେ ସାରା ଭଲ ପାଇବା ଦେଉଛନ୍ତି, ଯାହା ଯେଉଁ ଭଲ ପାଇବା ନା କେବେ କଥାରେ ଅଛି, ନା କେବେ କାମରେ ଅଛି। ଭାଇଙ୍କ ଫ୍ୟାନ୍ସ ମାନେ ନା କେବେ କେଉଁଠି ବିକ୍ରି ହେଇପାରନ୍ତି, ନା କେଉଁଠି ଧନରେ ବି ଯାଆନ୍ତି। ସେ ସବୁବେଳେ ହୃଦୟର ରାଜା ଥାନ୍ତି। ଆଉ ସେ ରାଜାଙ୍କ ପାଖକୁ କିଛି ବି ଦରକାର ନାହିଁ। ଜଙ୍ଗଲ ଯେମିତି ଷେଣ୍ଢ, ଷେଣ୍ଢ ଜଙ୍ଗଲ ବୁଲେ ଭୁଲ, ଜଙ୍ଗଲ ରାଜା ହେଉଛି ସିଂହ ଆଉ ମାର୍କେଟର ରାଜା ହେଉଛି ଷଣ୍ଢ। ତ ସେମିତି ଆମ ଭାଇ। ଆଉ ଭାଇଙ୍କର ଗୋଟେ ଭଲ ଡାଇଲଗ୍ଟେ ଆପଣଙ୍କ